16 ନମ୍ବର ଜାତୀୟ ରାଜପଥରେ ଭାଙ୍ଗିଲା ବ୍ରିଜ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟରେ ଭୁଶୁଡ଼ିଲା NH 16 number ବ୍ରିଜ। ବ୍ରିଜଟି ଭୁଶୁଡ଼ି ପଡ଼ିବା ଦ୍ୱାରା ଲୋକମାନେ ଭୟଭୀତ ଓ ଛାନିଆ ଅଛନ୍ତି। ଭୁଶୁଡ଼ି ପଡ଼ିଥିବା ବ୍ରିଜ ଏହି ଭିଜୁଆଲ ଦେଖି ଆପଣମାନେ ଅନୁମାନ କରୁଥିବେ। ଯାହା ସୂଚନା, ବ୍ରିଜ 10 ଫୁଟ ତଳକୁ ଖସି ପଡ଼ିଛି। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। NH 16 number ବ୍ରିଜରେ ଯାତାୟାତ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ବାଲେଶ୍ୱର ବା ବାଲେଶ୍ୱରରୁ ଭୁବନେଶ୍ୱର ଯାତାୟାତ ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ିମାନ ଗୋଟିଏ ପାର୍ଶ୍ୱରେ ଯାଉଥିବାର ଦେଖିବାକୁ ମିଳୁଛି। ପ୍ରଶାସନ ଦବି ଯାଇଥିବା ବ୍ରିଜ ଉଭୟ ପାର୍ଶ୍ୱରେ ଫିତା ବାନ୍ଧି ଯାତାୟାତ ପାଇଁ ନିଷେଧ କରିଛନ୍ତି। ଏହି ଘଟଣା ସ୍ଥଳରେ ପହଞ୍ଚିଥିଲେ କୋରେଇ ବିଧାୟକ ଅଶୋକ ବଳ। କ'ଣ କହୁଛନ୍ତି ଶୁଣନ୍ତୁ। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।